ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଲୀଳାମୟ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ଇଚ୍ଛାରେ ଏ ଜଗତ ଚାଲେ। ସେହି ମହାପ୍ରଭୁଙ୍କ ଲୀଳା ଭିତରେ ପୁଣି ଭକ୍ତ ପାଏ ଅପାର ଆନନ୍ଦ। ସେମିତି ଯାଜପୁର ଜିଲ୍ଲାର ପାଣିକୋଇଲି ଅନ୍ତର୍ଗତ କଣ୍ଟିଗଡ଼ିଆ ନୁରୁ ଗାଁରେ କାଳିଆ ସାଆନ୍ତେ ପହଞ୍ଚି ଭକ୍ତଙ୍କୁ ଦେଇଥିଲେ ଅପାର ଆନନ୍ଦ।
ଆଜି ପ୍ରାର୍ଥନା ଚ୍ୟାନେଲର ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଅତି ସୁନ୍ଦର କାର୍ଯ୍ୟକ୍ରମ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ତେଣୁ ପ୍ରାର୍ଥନାର କୌଣସି ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ତେଣୁ ଆମ ଗାଁକୁ ଆଜି କାଳିଆ ସାଆନ୍ତେ ଆସିଛନ୍ତି। ଏ କାର୍ଯ୍ୟକ୍ରମ ନାଁ ହେଉଛି କାଳିଆ ସାଆନ୍ତେ ଆମ ଗାଁରେ। ପ୍ରତ୍ୟେକ ଗ୍ରାମର ଗାଁ ଦାଣ୍ଡ ଆଜି ଦୁଲୁକିବ, ଆନନ୍ଦ ହେବ, ମୌଜ ମଜଲିସ ହେବ, କୀର୍ତ୍ତନ, ନାଟ, ଲଉଡ଼ି ବାଡ଼ି ଏ ସମସ୍ତ କାର୍ଯ୍ୟକ୍ରମ ହେବ।
ଆଜି ଏ ଯେଉଁ କାଳିଆ ସାଆନ୍ତ ପ୍ରୋଗ୍ରାମ ହେଉଛି, ଆମ ଗ୍ରାମବାସୀମାନେ ବହୁତ ଉତ୍ସାହର ସହ ଏ ପ୍ରୋଗ୍ରାମକୁ ଅପେକ୍ଷା କରିଛନ୍ତି। ଆମ ଗ୍ରାମବାସୀମାନେ ଜୟ ଜଗନ୍ନାଥ ପ୍ରୋଗ୍ରାମ ଆସିବ ବୋଲି ଅରୁଆ ଭାତ ଏବଂ ଆମିଷ ନିଷେଧ କରିଛନ୍ତି ଏବଂ ସବୁ ଗ୍ରାମବାସୀ କୀର୍ତ୍ତନ ମଣ୍ଡପ ମାନେ କୀର୍ତ୍ତନ କରିବେ।
କଣ୍ଟିଗଡ଼ିଆ ନୁରୁ ଗାଁର ଗୁଡ଼ିଆସାହି ସଂକୀର୍ତ୍ତନ ମଣ୍ଡପରୁ ମହାପ୍ରଭୁଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ନମସ୍କାର, ମୋ ନାଁ ଭାରତୀ ସାହୁ, ଗ୍ରାମ ନାଁ କଣ୍ଟିଗଡ଼ିଆ, ଜିଲ୍ଲା ଯାଜପୁର। ଆମ ଗାଁରେ ଅନୁଷ୍ଠାନ ହେଇଥିବାରୁ ଆମେ ବହୁତ ବହୁତ ଖୁସି। ଆଉ ଠାକୁର ଆସିଛନ୍ତି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ କହିକି ମୁଁ ଏତିକି କହୁଛି।
ଆମ ଗାଁକୁ କାଳିଆ ସାଆନ୍ତ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ସନ୍ଧ୍ୟାବେଳେ ସବୁବେଳେ ପ୍ରାର୍ଥନା ଚ୍ୟାନେଲରେ ଦେଖୁ। ଠାକୁର ଆସିବେ ବୋଲି ଆମର ବହୁତ ଇଚ୍ଛା ଥିଲା, ଆସିକି ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କୁ ସଂକୀର୍ତ୍ତନ କରି ଭକ୍ତମାନେ ପାଛୋଟି ନେଲେ କଣ୍ଟିଗଡ଼ିଆ ନୁରୁଗାଁର ସପ୍ତାଘର ସାହି ଅଭିମୁଖେ। ଆବାଳ ବୃଦ୍ଧ ବନିତା ଏହି ଶୋଭାଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମଣିଲେ।
ଶୁଣିବାକୁ ପାଇଲି ଯେ ଆମ ଗାଁକୁ କାଳିଆ ଠାକୁର ଆସୁଛନ୍ତି। ସକାଳେ ଆମେ ଦାଣ୍ଡଘାଟ ଖରକାଖରି କରି, ପରିଷ୍କାର ପରିଚ୍ଛନ୍ନ କରି, ଝୋଟି ଫଟା ଚିତା ଲଗାଇ, ଯେଉଁ କଳସ ବସାଇ ଠାକୁରଙ୍କୁ ବହୁତ ଅପେକ୍ଷା କରିଛୁ। ପ୍ରାର୍ଥନା ଚାଲିଲେ ଆମେ ବି ଦେଖୁଛୁ, ସବୁବେଳେ ଆସୁଛନ୍ତି ଠାକୁର, ଗାଁ ଗାଁ ବୁଲୁଛନ୍ତି। ଆମ ଗାଁକୁ ବି ଆଜି ଆସିଛନ୍ତି, ଆମେ ବହୁତ ଖୁସି। ଆମର ଇଚ୍ଛା ଥିଲା ଆମେ ଗାଁକୁ କେମିତି ଠାକୁର ଆସନ୍ତୁ, ଆମେ ଟିକେ ଦର୍ଶନ କରନ୍ତୁ, ଆମେ ତାଙ୍କ ଚରଣ ତଳେ ଶରଣ ପଶି ତାଙ୍କ ପ୍ରାର୍ଥନା କରିବୁ।
ଗାଁ ଦାଣ୍ଡରେ ଠାକୁରଙ୍କ ବିମାନ ଯାଉଥିବା ବେଳେ ପ୍ରତି ଛକରେ ମାଆମାନେ ଠାକୁରଙ୍କୁ ବନ୍ଦାପନା କରି ନିଜ ନିଜର ଦୁଃଖ ଜଣାଇଥିଲେ।
ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ। ଆଉ ମୋ ଦେହ ଖରାପ, ମୋ ଦେହ ଭଲ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକିବାରେ ଆଉ ଭଲ ଲାଗୁଛି ଆମ ଗାଁ। ଜୟ ଜଗନ୍ନାଥ।
କଣ୍ଟିଗଡ଼ିଆ ନୁରୁଗାଁର ଆଧ୍ୟାତ୍ମବାଦୀ ଶ୍ରୀଯୁକ୍ତ ମାଧବ ଦାସ ଓ ତାଙ୍କର ସହଯୋଗୀ ମାଧବ ସାହୁ, ପ୍ରଭାକର ଧଳ, ରାଜକିଶୋର ପଣ୍ଡା, ରଞ୍ଜନ ସାହୁ ଓ ସତ୍ୟବ୍ରତ ଦାସଙ୍କ ପରିଚାଳନାରେ ଏଠାରେ କାଳିଆ ସାଆନ୍ତେ ଗ୍ରାମ ପରିକ୍ରମା କରିଥିଲେ।
ଆଉ ଆମେ ବହୁତ ଭକ୍ତିରେ ଆମେ ସମସ୍ତଙ୍କୁ ସାଙ୍ଗ ସୁଙ୍ଗା ହେଇ ଡାକି ଠାକୁରଙ୍କ ଅପେକ୍ଷା କାଳିଆ ସାଆନ୍ତଙ୍କୁ ଆନନ୍ଦ ମନରେ ଡାକିକି ଆସିଛୁ। ଆଉ ମନ ବହୁତ ଖୁସି ଆମର ସମସ୍ତେ। ଆଉ ଗାଁକୁ ଆଶୀର୍ବାଦ କରିକି ମଙ୍ଗଳ କରିବେ ଜଗନ୍ନାଥ ଠାକୁର। ଆଉ ତାଙ୍କୁ ଆମେ ବହୁତ ଭକ୍ତି ଇଏରେ ଖୁସିରେ ଇଏ କରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲକୁ।
ସକାଳୁ ଉଠିକି ଆମେ ଗାଧେଇକି ମୁଣ୍ଡ ଧୋଇକି ଅରୁଆ ଖାଇଛୁ, ଝୋଟି ଚିତା ପକେଇଛୁ। ପ୍ରଭୁ କାଳିଆ ସାଆନ୍ତ ଆମ ଗାଁକୁ ଅଛି, ଆମେ ବହୁତ ଖୁସି ଅଛୁ। କାଳିଆ ସାଆନ୍ତ ମାନେ ଆମ ପିଲା ଛୁଆ ସଂସାର ଖୁସିରେ ରୁହନ୍ତୁ, ଆମ ଦେହ ପା ଶରୀର ସୁସ୍ଥ ଭଲ ରୁହନ୍ତୁ।
ସଞ୍ଜ ନଇଁ ଆସିଲା। ନୁରୁଗାଁର ମା ହିଙ୍ଗୁଳାଙ୍କ ମଣ୍ଡପରେ ଆରମ୍ଭ ହେଲା କାଳିଆ ସାଆନ୍ତଙ୍କ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଦିବ୍ୟ କଥାରେ ହଜିଲେ ଭକ୍ତମଣ୍ଡଳୀ।
ବୋଲ ଜଗନ୍ନାଥ ଭଗବାନ କି ଜୟ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଗ୍ରାମଦେବତାଭ୍ୟୋ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ସଚରାଚର ଜଗତର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମା ମାନେ, ଭାଇମାନେ, ବନ୍ଧୁମାନେ, ଗ୍ରାମଜନମାନେ, ସମସ୍ତଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ପିଲାମାନେ, ଯାହାଙ୍କ ବିଷୟରେ ଆମେ ଶୁଣିବାକୁ ଆସିଛେ, ଯୋଉ କଣ୍ଟିଗାଡ଼ିଆର ନୁରୁଗାର ପାଣିକୋଇଲି ଅବସ୍ଥିତ ଏଇ ପବିତ୍ର ସ୍ଥାନରେ ଆପଣମାନେ କାଳିଆ ସାଆନ୍ତ, ଆମ ଗାଁରେ କାଳିଆ ସାଆନ୍ତ, କଣ୍ଟି ଗଡ଼ିଆରେ କାଳିଆ ସାଆନ୍ତ, ଯାହାଙ୍କୁ ଦର୍ଶନ କରୁଛନ୍ତି, ଯେ କୃପା କରି ଆପଣଙ୍କ ନିକଟକୁ ଆସିଛନ୍ତି, ତାଙ୍କ କୃପା ନହେଲେ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଏହା କଥାରେ ନାହିଁ, ଏହା ବାସ୍ତବିକ ଅଟେ। ଏ ମହାନ ଯଜ୍ଞ ଇଏ।
ଯାହାଙ୍କୁ ଦେଖିବା ପାଇଁ ଋଷିମୁନିଗଣମାନେ, ଆପଣ କିଏ ମୁଁ କିଏ, ଯାହାଙ୍କୁ ସ୍ମରଣ କରିବା ପାଇଁ ମୁନି ଋଷିଗଣମାନେ, ଯୋଗୀ ଋଷିଗଣମାନେ, ଦେବଗଣମାନେ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ବିତିଛନ୍ତି ତାଙ୍କର ବିଭୁକୃପା ଲାଭ କରିବା ପାଇଁ। ଆଜି ଯାହା ଆମେ ପାଉଛେ ଏଠି, ଆଜି ଆପଣ ଯାହା ଏଠି ପାଉଛନ୍ତି ସେତିକି କୃପା ପ୍ରାପ୍ତ ହେବା ପାଇଁ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ଇତିହାସ, ଭୂଗୋଳ, ଯାହା ଦେଖିବେ ସମସ୍ତେ ଯାହା ଖୋଜି ଖୋଜି ପାଇନଥାନ୍ତି, ଯାହାଙ୍କୁ ପାଇବା ପାଇଁ କଳ୍ପାନୁକଳ୍ପେ ମୁନଃ ୟସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରହିତಂ ମାୟା ଜଗଜ୍ଜାୟତେ ୟସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ ଜନ୍ଧତ୍ୱା ମୁନୟଃ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭଂ ତಂ ବନ୍ଦେ ପୁରୁଷୋତ୍ତମଂ ମମାଖ୍ୟ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ବୁଝିପାରୁଛ ନା ପିଲାମାନେ? ଯାହାଙ୍କୁ ପାଇବା ପାଇଁ, ଯାହାଙ୍କର କୃପା ପ୍ରାପ୍ତ ହେବା ପାଇଁ ଏ ଜୀବ ସଦା ସର୍ବଦା ନିତ୍ୟ ସ୍ମରଣ କରୁଥାଏ ତାକୁ। ପ୍ରତ୍ୟେକ ଆପଣ ମୁଁ ସମସ୍ତେ ବୃକ୍ଷ ଲତା ପାହାଡ଼ ପର୍ବତ ନଦୀ ନାଳ ଏ ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯୁଗ ଯୁଗ କାଳ କାଳ ଧରି ସ୍ମରଣ କରୁଥାନ୍ତି, ଚିନ୍ତନ କରୁଥାନ୍ତି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ, ଜନ୍ମ ମୃତ୍ୟୁ କଷ୍ଟ ଭିତରେ ଚକ୍ରରେ ପଡ଼ି ପ୍ରତି ମୁହୂର୍ତ୍ତରେ ଜୀବ ଖୋଜୁଛି କୋଉଠି ଅଛନ୍ତି ମୋର ପ୍ରଭୁ। ଏବଂ ଯାହାଙ୍କର କୃପା ଲାଭ ଯିଏ କଳ୍ପ କଳ୍ପାନ୍ତ ମୁନଃ, କଳ୍ପ କଳ୍ପାନ୍ତ ଧରି ଯୁଗ ଯୁଗ ଧରି ଯୋଉ ଯୋଗୀ ଋଷି ମୁନିଗଣମାନେ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇପାରିନାହାନ୍ତି ବା ହୋଇଛନ୍ତି, ଆଜି କଳିକାଳରେ କାଳିଆ ସାଆନ୍ତଙ୍କୁ ଆମେ ନିଜର ନମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ଆମେ ପୂଜା ଜାଣେନା, ଯନ୍ତ୍ର ଜାଣେନା, ସ୍ତୋତ୍ର ଜାଣେନା, ମନ୍ତ୍ର ଜାଣେନା, ତେଲ ଲୁଣ ସଂସାର କରୁଥିବାର ସାଧାରଣ ମନୁଷ୍ୟ ଆମେ। ସେ ଆଜି କୃପା କରିଛନ୍ତି, ଆଜି ଆପଣମାନଙ୍କ ପାଖରେ ଆସି ବିରାଜମାନ କରିଛନ୍ତି। ପ୍ରଣାମଟିଏ କରନ୍ତୁ, ନମସ୍କାରଟିଏ କରନ୍ତୁ, ଶ୍ରଦ୍ଧାର ସହିତ ନମସ୍କାରଟିଏ କରନ୍ତୁ। ଯାହାଙ୍କୁ ନମସ୍କାର କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ପିଲାମାନେ, ତାଙ୍କ ପରି ଠାକୁର କେବଳ ପଡ଼ିଯା ତାଙ୍କ ଚରଣାରବିନ୍ଦରେ, ଗଡ଼ିଯା ତାଙ୍କ ଚରଣାରବିନ୍ଦରେ, କିଛି ଦରକାର ନାହିଁ, କିଛି ମାଗ ନାହିଁ, ତାଙ୍କ ଚରଣାରବିନ୍ଦରେ ଗଡ଼ିଯାଅ, ତମେ ଗଡ଼ିଯାଅ, ଗଡ଼ିଯାଅ। ଜୀବନର ପରମ ପ୍ରେମ, ଆନନ୍ଦ, ସନ୍ତୋଷ ଲାଭ କରିପାରିବେ ଆପଣମାନେ। ସେୟା ଦବାକୁ ହିଁ ଆସିଛନ୍ତି ମା ହିଙ୍ଗୁଳା ଦେବୀ। ସେପଟେ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମା ବିରଜା ଦେବୀଙ୍କର ଆପଣମାନେ ସନ୍ତାନ ଅଟନ୍ତି, ମାର ସନ୍ତାନ ଆପଣମାନେ। ବୈତରଣୀ ସମାରାଭ୍ୟ ଯାବତ୍ ତୀର୍ଥ ମହୋଦଧି, ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଯୋଉ ସୀମା, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ପୁରୀ କି କେବଳ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ ନା। ବୈତରଣୀ ସମାରାଭ୍ୟ ଯାବତ୍ ତୀର୍ଥ ମହୋଦଧି, ବୈତରଣୀ ତୀର୍ଥ ଠାରୁ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବಂ ତୀର୍ଥୋ ମହୋଦଧି, ସମସ୍ତ ତୀର୍ଥମାନଙ୍କର ରାଜାଧିରାଜ ମହୋଦଧି ତୀର୍ଥ, ଏ ସୀମା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କାଳିଆ ସାଆନ୍ତଙ୍କର ଘର ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ଯେତେ କ୍ଷେତ୍ର ଅଛି ବିଶ୍ୱ ଦରବାରରେ, ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି, ଭାରତୀୟ ସଂସ୍କୃତି ଆର୍ଯ୍ୟ ସନାତନ ଧର୍ମର ସଂସ୍କୃତି, ଭାବଭକ୍ତିର ସଂସ୍କୃତି, ପ୍ରେମର ସଂସ୍କୃତି, ସଦ୍ଭାବନାର ସଂସ୍କୃତି। ସମସ୍ତଙ୍କୁ ଗୋଟିଏ ପ୍ରାଣରେ ଦେଖିବା, ସମସ୍ତଙ୍କୁ ବିଷ୍ଣୁତୁଲ୍ୟ ଦର୍ଶନ କରିବା ହେଉଛି ସନାତନ ଧର୍ମର ପରମ୍ପରା। ଏହା ହେଉଛି ସନାତନ ଧର୍ମର ଲକ୍ଷଣ।
ବିଷ୍ଣୁ ପ୍ରାୟ ମଣି। ଏ ଯେତେ ଜନତା ଜନାର୍ଦ୍ଦନ ବସିଛନ୍ତି, ଏ ସାକ୍ଷାତ ନାରାୟଣ ହିଁ ଅଟନ୍ତି। ହେୟ ଜ୍ଞାନ କରିବ ନାହିଁ। ଗୋଡ଼ ବାଜିଗଲା ଆମେ ବିଷ୍ଣୁ ବୋଲି କହିଥାଉ, ନାରାୟଣ ବୋଲି କହିଥାଉ, କହିଥାଉ କି ନାହିଁ? ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟ। କେହି ବଡ଼ ନୁହେଁ, କେହି ସାନ ନୁହେଁ, କେହି ବଡ଼ ନୁହେଁ, କେହି ସାନ ନୁହେଁ। ଭାବରେ କିଏ ବଡ଼ ହେଇପାରେ, ଭାବରେ କିଏ ସାନ ହେଇପାରେ। ଭାବକୁ ନିକଟ, ଅଭାବକୁ ଦୂର। ଆଜି କଣ୍ଟିଗଡିଆ ନୁରୁପା ର ପବିତ୍ର ଗ୍ରାମବାସୀଙ୍କର ଭାବରେ ହିଁ କାଳିଆ ସାଆନ୍ତ ଆଜି ଆପଣଙ୍କ ପାଖରେ ଦଣ୍ଡାୟମାନ ହେଇଛନ୍ତି। ଦେଖୁଛନ୍ତି ଘର ଦ୍ୱାର, ଜମି ବାଡ଼ି, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ ଶ୍ରଦ୍ଧାରେ ଫୁଲ ତୁଳସୀ ଭୋଗ ରାଗ ନଡ଼ିଆ କଦଳୀ ହୁଳହୁଳ, କିଏ କାନ୍ଦୁଛି, କିଏ ହସୁଛି, କିଏ ଆନନ୍ଦରେ ଯୁବକମାନେ ନାଚି ନାଚି ଆସୁଛନ୍ତି। ଏହା ପ୍ରଭୁଙ୍କର ଲୀଳା ଅଟେ। ଇଏ ବସନ୍ତିକ ଲୀଳା, ଇଏ ବସନ୍ତ ଋତୁ ଚାଲିଛି, ପବିତ୍ର ବସନ୍ତ ଋତୁରେ ଏ ବସନ୍ତ ଲୀଳା ଇଏ ମହାପ୍ରଭୁ କରୁଛନ୍ତି କଳିଯୁଗ କାଳରେ ଏଇ ପବିତ୍ର ଗ୍ରାମରେ। ବୋଲ ଜଗନ୍ନାଥ ଭଗବାନ କି। ତାଙ୍କ ରହସ୍ୟକୁ ଆମେ କେହି ଜାଣିପାରିବା ନାହିଁ ପିଲେ, ଦେବତାମାନେ ଜାଣିପାରି ନାହାନ୍ତି। ଆମେ କି ମଣିଷ କହିଲ ପିଲେ? ଆମେ କି ମଣିଷ? ନିଜକୁ ନିଜେ ଜାଣିନେ, ନିଜ ପିତା ମାତାଙ୍କୁ ଜାଣିନେ, ନିଜର ମନୁଷ୍ୟ ମନୁଷ୍ୟକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲା ନାହିଁ, ଭାବ କରିପାରିଲା ନାହିଁ, ପ୍ରେମ କରିପାରିଲା ନାହିଁ, ସଦଭାବନା କରିପାରିଲା ନାହିଁ। ତେଣୁ ଆମେ ଦୀନ ହୀନ ଅକିଞ୍ଚନ ପତିତ ଜନ ଆମେ। କାଳିଆ ସାଆନ୍ତ କହୁଛନ୍ତି, ଆରେ ରେ ନାଇଁ ନାଇଁ ନାଇଁ, ମୁଁ ମଧ୍ୟ ତମକୁ ଉଦ୍ଧାର କରିବି। ମୁଁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଫର ଫର ହୋଇ ଉଡୁଛି ପତାକା। କାହିଁ ଉଡୁଛି ସିଏ? ସାଧୁ ସନ୍ଥ ସନ୍ନ୍ୟାସୀ ପଣ୍ଡିତ ବିଦ୍ୱାନ ଏମାନଙ୍କୁ ଉଦ୍ଧାର କରିବା ପାଇଁ? ନା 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 ନା, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରାଇ ଫର ଫର ହୋଇ ପତିତ ପାବନ ବାନା ଉଡୁଛି। ପତିତ ଜନଙ୍କୁ ଡାକୁଛି, ଆସ ଆସ, ମୋ ଚରଣାରବିନ୍ଦରେ ସମର୍ପିତ ହୁଅ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି
प्रेम से, प्रेम से जय जगन्नाथ।
ରାଜା ରାମ ପତିତ ପାବନ ସୀତାରାମ।
ସମସ୍ତେ କୁହ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ପ୍ରଭୁ ସୀତାରାମ, ସୀତାରାମ ପ୍ରଭୁ ସୀତାରାମ, ପତିତ ପାବନ ସୀତାରାମ।
ସୀତାରାମ ପ୍ରଭୁ
ସୀତାରାମ
ପତିତ
ହରି ବୋଲ, ହରି ବୋଲ, ହରି ବୋଲ।
ରଘୁପତି ରାଘବ ରାଜା ରାମ,
ପତିତ ପାବନ ସୀତାରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସାରା ବିଶ୍ୱ ବୁଲୁଛ ପିଲେ, ଚାରିଆଡ଼େ ଯାଉଛ, ମଥୁରା ଯାଉଛ, ବୃନ୍ଦାବନ ଯାଉଛ, ବଦ୍ରିନାଥ ଯାଉଛ, ରାମନାଥ ଯାଉଛ, ଦ୍ୱାରକାନାଥ ଯାଉଛ।
ଜୟ।
ପତିତ ପାବନ ଠାକୁର କୋଉଠି ଅଛନ୍ତି? ପତିତ ଜନଙ୍କୁ ଯିଏ ଉଦ୍ଧାର କରିବ। ପତିତ ଶବ୍ଦର ଅର୍ଥ କଣ? ପତିତାନାମ ପତିତ, ଯିଏ କିଛି ଜାଣେ ନା, ଦୀନ ହୀନ ଅକିଞ୍ଚନ, ନ ମନ୍ତ୍ର ନ ଯନ୍ତ୍ର ନ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନମ, କିଛି ଜାଣେ ନା, କିଛି ଜାଣେ ନା, ଭଲ ମନ୍ଦ କିଛି ଜାଣେ ନା, ଭିତରେ କୌଣସି ବିଚାର ନାହିଁ, କାମ କ୍ରୋଧ ଲୋଭ ମୋହ ମୁଁ ଅତ୍ୟନ୍ତ ସବୁ ମାୟାରେ ଆମେ ବୁଡ଼ିକିରି ଅଛେ ପିଲେ। ଆମେ ସଂସାରୀ, ଆମେ ଯେତେ ବସିଛେ ଏଠି କଣ ଆମେ ସବୁ ସଂସାରୀ।
ଘର କରିଛେ, ଦ୍ୱାର କରିଛେ, ଶାଶୁ ଶ୍ୱଶୁର, ବାପା ମା, ଭାଇ ବନ୍ଧୁ କୁଟୁମ୍ବ, ନଣନ୍ଦ ଭାଉଜ, ଝିଅ ଜୋଇଁ, ଦୁଃଖ ସୁଖ, ସାହି ପଡ଼ିଶା, ଏହା ଧରି ଆମେ ଚଳୁଛେ। ଆମେ ଦିନ ରାତ ବସି ଗୋବିନ୍ଦ ନାମ ସ୍ମରଣ କରୁନେ, କରୁଛେ? ହଁ, ଅଧଘଣ୍ଟେ 15 ମିନିଟ୍ କଲା ଆସି ମୁଣ୍ଡ ବିନ୍ଧିବଣି, ଫୋନ ବାଜିବଣି। ହଁ, ତେଣୁ ଆମେ ଭଗବାନଙ୍କୁ ଯେଉଁ ମହାନ କୃପା, ଆମେ ତାଙ୍କୁ କିଛି ଆମେ ଦେଇପାରିବା। ଆମେ ହିଁ ପତିତ ଅଟୁ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବସିଛନ୍ତି ସିଂହଦ୍ୱାରରେ। ସିଂହଦ୍ୱାର ଖୋଲିଲେ କଣ ଦେଖିବ? ଅପୂର୍ବ ନେତ୍ରଂ, ଅପୂର୍ବ ନେତ୍ର। ପତିତ ପାବନ ଠାକୁର ଆଉ ବିଶ୍ୱରେ କେଉଁଠି ପୂଜା ପାଆନ୍ତି ନାହିଁ ଆଜ୍ଞା। ସାରା ଭାରତ ବର୍ଷର ମାନଚିତ୍ର ଦେଖିବେ, ସାରା ବିଶ୍ୱର ଉପାସନା ପୀଠ ଦେଖିବେ, ପତିତ ପାବନ ନାମଧାରୀ ଠାକୁର କେବଳ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କାଳିଆ ସାଆନ୍ତଙ୍କର ସିଂହଦ୍ୱାର, ନିଜର ବାସଗୃହର ଦ୍ୱାର ବନ୍ଧରେ ବିରାଜମାନ କରିଛନ୍ତି। ବୋଲେ ପତିତ ପାବନ ଭଗବାନ କି। କାହା ମନରେ କ'ଣ ଶଙ୍କା ରହିଛି ତାହା ପଚାରି ପାରନ୍ତି। ଉତ୍ତର ଯଦି ମୁଁ ନ ଦେଇପାରିବି, କାଳିଆ ସାଆନ୍ତଙ୍କୁ ପଚାରିବେ, ସିଏ ଆପଣଙ୍କୁ ଉତ୍ତର ଦେଇଦେବେ।
କାଳିଆ ସାଆନ୍ତଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ, ଗୋଟେ ଜିଜ୍ଞାସା ଅଛି, ଜାଣିବାକୁ ଚାହୁଁଅଛି।
ନିଶ୍ଚିତ।
ପତିତ ପାବନ ଯାତ୍ରାରେ ମହାପ୍ରଭୁ ଟାହିଆ କେଉଁଠି ପିନ୍ଧନ୍ତି?
କାଳିଆ ସାଆନ୍ତ ଯେତେବେଳେ 12 ମାସରେ 13 ଜାତ ମହାପ୍ରଭୁଙ୍କର, ଯେତେବେଳେ ଯାନି ଯାତ୍ରା ପର୍ବ ପର୍ବାଣୀ ମହାପ୍ରଭୁ ଆଜ୍ଞାମାଳ ଦେଇ କେତେବେଳେ ମଦନ ମୋହନଙ୍କୁ, କେତେବେଳେ ରାମକୃଷ୍ଣଙ୍କୁ, କେତେବେଳେ ଦୋଳ ଗୋବିନ୍ଦଙ୍କୁ, କେତେବେଳେ ନାରାୟଣଙ୍କୁ, କେତେବେଳେ ନୃସିଂହଙ୍କୁ, କେତେବେଳେ ବାମନଙ୍କୁ, କିନ୍ତୁ ମହାପ୍ରଭୁ ଯେତେବେଳେ ନିଜେ ବାହାରନ୍ତି, ଶ୍ରୀଗୁଣ୍ଡିଚା ସ୍ନାନ ପୂର୍ଣ୍ଣିମାକୁ ବାହାରିବେ, ଗୁଣ୍ଡିଚା ଜାତକୁ ବାହାରିବେ, ଆଡ଼ପ ମଣ୍ଡପରୁ ରଥ ଉପରକୁ ଆସିବେ, ରଥ ଉପରୁ ନୀଳାଦ୍ରି ବିଜେ ଯିବେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରନ୍ତି, ପ୍ରଥମ ଟାହିଆ ଲାଗି ସାତ ପାହାଚ ଉପରେ ଅନୁଷ୍ଠିତ ହୋଇଥାଏ। ସାତ ପାହାଞ୍ଚ, ସପ୍ତ ଋଷି ପାହାଞ୍ଚ ବୋଲି ତାକୁ କୁହାଯାଏ। ସେ ଶତ ପାହାଞ୍ଚର ଉପର ମୂର୍ଦ୍ଧନୀ ଭାଗରେ ମହାପ୍ରଭୁ ବିରାଜମାନ କରିବେ। ଦୟାଣମାଳି ଟାହିଆ ଆଣିଦେବେ। ରାଘବ ଦାସ ମଠ ଉକ୍ତ ଟାହିଆକୁ ନିର୍ମାଣ କରିଥିବେ ଦୟାଣମାଳିଙ୍କର ଦ୍ୱାରା। ସୋଲ ଜରି ଜମ୍ବୁରା ରଙ୍ଗ ବିବିଧ ପୁଷ୍ପ ଦ୍ୱାରା ମଣ୍ଡିତ ହୋଇଥିବ। ଖୁଣ୍ଟିଆ ସେବକଙ୍କୁ ପ୍ରଦାନ କରିବେ। ଖୁଣ୍ଟିଆ ସେବକ ପ୍ରଦାନ କରିବେ ପତି ମହାପାତ୍ରଙ୍କୁ, ସଂସ୍କାର କରିବେ। ତତପରେ ଦୈତାପତିମାନେ ତାହା ପ୍ରଭୁଙ୍କର ତ୍ରିମୁଣ୍ଡିରେ ଲାଗି କରାଇବେ। ସାତ ପାହାଚ ଉପରେ ମହାପ୍ରଭୁଙ୍କର ଟାହିଆ ଲାଗି ଅନୁଷ୍ଠିତ ହୋଇଥାଏ। ବୋଲ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।